So hello friends, good morning. ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଗାଇଜ୍, ବର୍ତ୍ତମାନ ଆଜି ଆମେ ଆସି ପହଞ୍ଚି ଯାଇଛୁ ଏଇଠି ନାନୀ ଘରକୁ, ଯେଉଁ ମଧୁପୁର ଗାଁଟା। ଓକେ, ତ ଏଇଟା ହେଉଛି ପୁରା ଟୋଟାଲଟା ହେଉଛି ମଧୁପୁର ଗାଁ। ଆଉ ଦେଖିପାରୁଥିବ, ଆମେ ଆସି ପହଞ୍ଚି ଯାଇଛୁ ଏବେ, ଜଷ୍ଟ ଏବେ ହିଁ ପହଞ୍ଚିଲୁ। ତାପରେ ସକାଳୁ ଆସିକରି ଭିଡ଼ିଓ ମାନେ ଷ୍ଟାର୍ଟିଂ ହିଁ କରିନଥିଲି ଭିଡ଼ିଓ ହେଲା, ତ ଆସିକରି ଏଇଠି କରୁଛି। ତ ଇଣ୍ଟ୍ରୋ ଫିଣ୍ଟ୍ରୋ ସବୁ ନେଇଗଲେ ଏଇଠି ହିଁ। ତ ଚାଲନ୍ତୁ ଏବେ ନାନୀ ଘରକୁ ଯିବା। ସେଦିନ ତୁମକୁ ଦେଖେଇ ନଥିଲି ହେଲା। ତ ନାନୀ ଘରେ ସେ ଯେଉଁ କୂଅ ଫୁଅ ଅଛି କହୁଥିଲି, ତ ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ଏଗୁଡ଼ା ଦେଖିପାରୁଥିବ, ଏଗୁଡ଼ା ସବୁ ବିଲ। ଆଉ ଭାଇ, ଗୋଟେ ଜିନିଷ ଦେଖୁଛ ଏଇଗା ହେଲା, ପାଣି ମାନେ ପ୍ରବଳ ହେଲା। ଏପଟେ ପାହାଡ଼ ସାଇଡ଼୍ ନା, ଟିକେ ବର୍ଷା ଫର୍ଷା ହେଉଛି, ତ ସେଥିପାଇଁ ପାଣି ଫାଣି ଦେଖାଯାଉଛି। ଆଉ ମାନେ ଏପଟେ ପ୍ରବଳ ମାଛ କିନ୍ତୁ ପ୍ରବଳ ଖାଉଥିବେ ଯେଉଁମାନେ ଅଛନ୍ତି ହେଲା। ତ ଦେଖି ତ ପାରୁଥିବ, ଆମେ ଆସିକରି ପହଞ୍ଚି ଯାଇଛୁ ଏଠି ମଧୁପୁରକୁ ହେଲା। ଆଉ ତ ଚାଲ ଦେଖାଉଛି। ନାନୀ ସେପଟେ ପାଣି ଫାଣି ନେଉଛି, ପାଣି ଫାଣି ବି ନଥିଲା, ଆଉ ସେ ତ ସେପଟେ ରହିଯାଇଥିଲା, ଆଉ ଆଜି ଯାଇକରି ଆସୁଛେ। ତ ଦେଖାଉଛି ତମମାନଙ୍କୁ, ଏପଟେ କୂଅଟା ଅଛି ଗୋଟେ, ଏଇଟା ହେଉଛି କୂଅଟା, ଏଇଠୁ ପାଣି ଫାଣି ନିଅନ୍ତି। ଆଉ ଏଇଟା ଟୁଲୁ ଲାଗିଛି, ଆଉ ଟୁଲୁ କିନ୍ତୁ କାମ ଦେଉନି, ଆଉ ଇଲେକ୍ଟ୍ରିକ୍ ନାହିଁ, ପୁରା ପାଖରେ ପାଣି। ତ ପାଖାପାଖି ପୁରା ପାଣି ମାନେ ପୁରା ଫୁଲ୍। ଆମର ସେପଟେ ଦୁଇ ମଣିଷ ତଳେ, ତିନି ମଣିଷ ତଳେ ପାଣି, କିନ୍ତୁ ଏଇଠି ପୁରା ଫୁଲ୍। ତ ଚାଲ ଘର ଆଡ଼କୁ ଯିବା ସେପଟକୁ। ତାପରେ ଏଇଠି ଜଲ୍ଦି ଏଇଠୁ ବି ପଳେଇ ଯିବି, କାରଣ ଆଉ ଗୋଟେ ଜାଗା ଯିବାର ଅଛି। ତ ଯଦି ଗଲି ତ ଦେଖେଇବି, ଆଉ ଯଦି ନ ଯାଇପାରିଲି ତେବେ ଦେଖିବା କ'ଣ ହେଉଛି। ଆଉ ଯଦି ବି ଗଲି ତ ଦେଖିବା, ଟ୍ରାଏ କରିବା ଦେଖିବା ପାଇଁ। ତ ଗୋଟେ ଜାଗା ଯିବାର ଅଛି, ବହୁତ କିଛି କାମ କରିବାର ଅଛି ପୁଣି ଆଜି। ଖାଲି ଏପଟୁ ସେପଟୁ, ଏପଟେ ସେପଟେ, ଏପଟେ ସେପଟେ ଖାଲି ଟ୍ରାଭେଲିଂ କରାହେଉଛି। ଓକେ, ଆଉ ଟ୍ରାଭେଲିଂ ପାଇଁ ମୋର ତ ସେମିତି କିଛି ଜିନିଷ ନାହିଁ ଯେ ମୁଁ ଟ୍ରାଭେଲିଂ ଭିଡ଼ିଓ ବି ତୁମମାନଙ୍କୁ ଦେଖେଇ ପାରିବି। ମାନେ ଟିକେ ଟିକେ ଟ୍ରାଏ କରେ ଦେଖିବା ପାଇଁ, କିନ୍ତୁ ହୁଏନି। ଆଉ ତ ଚାଲ ଏବେ ଯିବା ସେଇ ଘର ଆଡ଼କୁ ହେଲା। ଆଉ ଏଇଟା ଦେଖିପାରୁଥିବ, ପୁରା ଘର ଫର ସବୁ ଅଛି, ଆକାଶୀ ବାଗାନ ଫାଗାନ ଏଗୁଡ଼ା ସବୁ ଗଛ ଗୁଡ଼ା ଲଗେଇଛନ୍ତି ତାଙ୍କର। ଏଗୁଡ଼ା ଏ ନାନୀଙ୍କର, ଆଉ ଏଇଟା ତାଙ୍କର କୁନ୍ଦୁରି ବାଡ଼ି ସବୁ ଅଛି। ଆଉ ଏଇ ପୂର୍ବ ଭିଡ଼ିଓରେ ଯେଉଁ ଦେଖୁଥିଲ, ଏଇଟା ହେଉଛି ବାଡ଼ିଟା। ଆଉ ଏଠି ଡ୍ରାମ୍ ଫ୍ରାମ୍ ରଖାହେଇଛି ପାଣି ପାଇଁ। ଆଉ ସେଇଟା ଆମର ଗାଡ଼ି, କାଲି ଯେଉଁ ଗାଡ଼ିଟା ଆଣିଥିଲୁ ସେଇ ଗାଡ଼ିଟା ହିଁ ସେଇଟା। ଆଉ ଏଇଟା ହେଉଛି ଘରର ତୁଳସୀ ଚଉରା। ଓକେ, ତ ଚାଲ ଆଉ ଏବେ ଏଇଠୁ ବାହାରି ଯିବା, ତାପରେ ଦେଖାଉଛି। ଫୁଟିଛି ମାନେ ଅଜସ୍ର। ଆଉ ଏଇଟା ଗୋଟେ ଦେଖ ନଡ଼ିଆ ଗଛଟା ଗଛ ଏଇଠି ରହିଛି। ଆଉ ଏଇଟା ହେଉଛି ସେ ଭାଇଙ୍କର ଗାଡ଼ି, ତ ଏଇଟାରେ ଆସିଛୁ, ଆଉ ଏଇଟାରେ ପଳେଇବୁ ସିଧା। ଏଇ ଦେଖ, ସେ ତାର କୁରକୁରି ଖାଇତେ ଲାଗି ପଡ଼ିଛି। ଆଉ କୁରକୁରିରୁ କିସ ବାହାରିଛି ଦେଖ, ହାତୀ ହାତୀ ଛୁଆ। ଏ କିସ କିସ ଜିନିଷ ଗୁଡ଼ା ଦଉଛନ୍ତି ଦେଖ, ପ୍ଲାଷ୍ଟିକ ଜିନିଷ ଭାଇ, ପ୍ରବଳ ଟାଇଟ୍ ଆକ୍ଚୁଆଲି ହେଲା। ଦେଖାଉଛି ଭଲସେ, ଏ ହଲୁଛି, ଆଉ କେଡ଼େ ଦେଖେଇବି ତମମାନଙ୍କୁ ହାତୀଟା। ଏଇଟା ହାତରେ ଦେଖେଇ ଦଉଛି, ଏଇ ଦେଖ। ତ ଏଇଟା ଗୋଟେ ଚକ୍ରି ଏମିତି। ଆଉ ଏଇଟା ଦିଟା ଏକାଥରେ ବାହାରିଲା, ଆଉ ଦିଟା କୁରକୁରିରେ ଦିଟା ଜିନିଷ। ତ ଚାଲନ୍ତୁ ଏକାଥରେ ଏଇଠୁ ଏବେ ବାହାରି ଯିବା। ଓକେ, ତ ବର୍ତ୍ତମାନ ଦେଖିପାରୁଛୁ ଆମେ ଏବେ ମଧୁପୁରରୁ ବାହାରି ଆସିଲୁ, ଆଉ ଏବେ ଯିବା ଘରକୁ, ତାପରେ ଦେଖା ହେଉଛି କ'ଣ ହେଉଛି ହେଲା। ତ ଏବେ ଦେଖିପାରୁଥିବ ପୁରା ରାସ୍ତା ଖରାପ ଭାଇ, ରାସ୍ତା ଖରାପ ଏଗୁଡ଼ା ଟିକେ ଟିକେ। ଏବେ ଏଇଠି ବର୍ଷା ଋତୁରେ ଜାଣିଛ ପାଣି ଜମିଯାଏ, ଜମିଲା ପରେ ଖାଲ ଫାଲ କିଛି ଜଣା ପଡ଼େ। ଆଉ ଏଇଟା ମାଛ ମାନେ ପାଣି ମାଛ ଇଏ କରିବା ପାଇଁ ଏ ଦେଖ, ଏଇଠି ପଟା ଫଟା ଲଗେଇଥିଲେ, ସବୁ ଉଠେଇ ଦେଇଛନ୍ତି ବୋଧେ। ଦେଖେଇ ଦେଉଛି ଆପଣମାନଙ୍କୁ ତ କେମିତି ମାଛ ଫାଛ ଧରୁଛନ୍ତି। ଏଇଗା ଦେଖ, ଏଇଗାରେ ପଟା ଫଟା ଲଗେଇଥିଲେ, ସବୁ ପଟା ଉଠେଇ ଦେଇଛନ୍ତି। ଆଉ ସେଇଦିନ ଏଇଟା ଦେଖ ପଟା ଭାଇ, ଆଉ ମାଛ ମାନେ ପ୍ରବଳ ଖାଉଛନ୍ତି। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖା ହବ ଏକାଥରେ ଘରେ, ତାପରେ ଦେଖିବା କ'ଣ ହେଉଛି। ଆଉ
A few moments later.
ତ ବର୍ତ୍ତମାନ ସାଙ୍ଗମାନେ ଆମେ ଆସିକରି ଏବେ ଘରେ ପହଞ୍ଚିଗଲୁ। ଓକେ, ଆଉ ତ ବର୍ତ୍ତମାନ ହେଇଗଲା 4ଟା, 4:30 ଖଣ୍ଡେ ହେଇଯିବ। ଆଉ ଏବେ ଆମେ ବାହାରିଛୁ ଯିବା ପାଇଁ ହାଟ। ଓକେ, ତ ହାଟରୁ କ'ଣ କ'ଣ ଜିନିଷ ଆଣୁଛି, ମାନେ ସେମିତି ନୁହେଁ ଯେ ମାର୍କେଟିଂ କରତେ ଯାଉଛେ କି ଇଏ ଯାଉଛି, କିଛି ଜିନିଷ ଆଣିବା ପାଇଁ ଯାଉଛି ହେଲା। ତ ସେଇଗୁଡ଼ା ଦେଖେଇବି। ଆଉ ଆଜି ଆମେ ଯିବା ଆମ ଡୁକୁରା ହାଟ। ଓକେ, ଆଉ ଏଇଟା ସେ ପୁରା ବାହାରି କରି ରେଡ଼ି ହେଇଯାଇଛି। ଓକେ, ତ ଚାଲନ୍ତୁ ଏକାଥରେ ଦେଖା ହବ ବାଟରେ ହେଲା। ଆଉ ପୁରା ରେଡ଼ି ହେଇଯାଇଛି ଯିବା ପାଇଁ, ଆଉ ଇଏ ଏଇନା ଚଲେଇବ ଗାଡ଼ି। ଆଉ ତ ଚାଲନ୍ତୁ ଏକାଥରେ ଯିବା। ତ ଚାଲ ଏକାଥରେ ଏଇଠୁ ବାହାରି ଯିବା ହେଲା। ତ ଦେଖନ୍ତୁ ଏବେ ମାନେ ଷ୍ଟାର୍ଟ କରିବ ଗାଡ଼ି।
କିଛି ଷ୍ଟାର୍ଟ ହଉନି।
ହେଁ?
ଆରେ ତୁ ଷ୍ଟାର୍ଟ ହଉନି।
ଆବେ ଚାବିଟା ଆଗ ଅନ୍ କର, ତାପରେ ଯାଇକି ଷ୍ଟାର୍ଟ କରିବୁ। ଦେଖ, ଚାବି ଅନ୍ କରିନି ଦେଇକରି ଷ୍ଟାର୍ଟ କରତେ ଲାଗି ପଡ଼ିଛି।
ଓହୋ, ସରି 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 ସରି, ଭୁଲି ଯାଇଛି ଚାବିଟା ଅନ୍ କରତେ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ବାହାରି ଯିବା ଘରୁ। ତଥାପି ଷ୍ଟାର୍ଟ କରିପାରୁନି ଦେଖ।
ଭାଇ, ଗାଡ଼ି ଚଲାଣି ଏମିତି ଲାଗୁଛି।
ତ ବର୍ତ୍ତମାନ ସାଙ୍ଗମାନେ ଗାଡ଼ି ଷ୍ଟାର୍ଟ ହେଇଗଲା, ଆଉ ଥରେ ବନ୍ଦ କରିଦେଲା।
ଆଉ ତ ବନ୍ଦ ହେଇଗଲା।
ତ ଚାଲନ୍ତୁ ଏକାଥରେ ଏବେ ବାହାରି ଯିବା। ଓକେ, ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବ ଆମେ ପୁରା ହାଇୱେରେ ପଳେଇ ଆସିଲୁ, ମାନେ ଆମର ମେନ୍ ରୋଡ଼ଟା। ଓକେ, ତ ଦେଖ ରୋଡ଼ଟା। ଓକେ, ତ ଦେଖ ଆଜି କାଲି ଆକ୍ଚୁଆଲି ଶନିବାର ହାଟଟା, ତ ସେଥିପାଇଁ ଗୋରୁ ନେଉଛନ୍ତି ବାଲିଯୁଡ଼ା ହାଟ। ଆଉ ଏଇଟା ଗୋଟେ ଆମ୍ବୁଲାନ୍ସଟା ବାହାରି ଯାଉଛି ଦେଖ। ଆମ୍ବୁଲାନ୍ସ ନୁହେଁ ରେ, ସେଇଟା ଇଏଟା ଥିଲା, ଏଇ ଛୁଆମାନଙ୍କ ପାଇଁ ସ୍କୁଲଟା, ପୁରା ଡିଟୋ ଆମ୍ବୁଲାନ୍ସ ରକ ଦେଖାଯାଉଥିଲା।
ସ୍କୁଲ ଗାଡ଼ି ସ୍କୁଲ ଥିଲା, ସ୍କୁଲ କଣ ସ୍କୁଲ ଗାଡ଼ି ଥିଲା କହୁନୁ।
ହଁ, ସେଇ ସ୍କୁଲ ଗାଡ଼ି। ଆଉ ଦେଖ ବର୍ତ୍ତମାନ ବେଳଟା ଡୁବି ଯାଉଛି, ଦେଖାଯାଉଛି ନା ନାହିଁ? ହଁ, ଦେଖାଯାଉଛି, ଭିଜି ଯାଇଛି, ଦେଖାଯାଉନି। ଆଉ ପୁରା ଚାରି ସାଇଡ଼୍ ବିଲ ହିଁ ବିଲ। ତ ଚାଲନ୍ତୁ
ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ଡୁକୁରା, ଆମେ ପହଞ୍ଚିଗଲୁ ଏବେ। ଆଉ ସବୁଆଡ଼େ ବସ୍ ଠିଆ ହେଇଛି, ଗାଡ଼ି ମଟର ଯାଉଛି, ଆଉ ଆମେ ବି ଯାଉଛୁ ଡୁକୁରାକୁ। ଡୁକୁରା ତ ଅଛୁ ଅଲରେଡ଼ି, ଆମେ ହାଟକୁ ଏବେ ଯାଉଛୁ। ତ ଦେଖିପାରୁଥିବେ, ଏଇଟା ହେଉଛି ଡୁକୁରା ହାଟ ଯିବା ପାଇଁ ହାଟ ଏଇଟା। ଆଉ ଏଇଟା ହେଉଛି ଏଣ୍ଟର ଗେଟ୍।
ଏଇଠି ଗାଡ଼ି ରଖିବା,
ତ ଦେଖିବା କୋଉଠି ଗୋଟେ ଗାଡ଼ି ଦେଖି, ଫାଙ୍କା ଜାଗା ଦେଖି ଠିଆ କରିଦେବା। ଆଉ ଟିକେ ଆଗକୁ ନେଇଯା।
ଏଇଠି ରଖିବା,
ତ ଏଇଠି ଗାଡ଼ି ରଖିଦେବା। ତ ବର୍ତ୍ତମାନ ଦେଖିପାରୁଥିବେ, ଗାଡ଼ି ଏବେ ରଖିଦିଆହେଲା।
ହ୍ୟାଣ୍ଡେଲ ଲକଟା ମାରିଦେବା। ଆଉ ଚୋର ହେଇଯିବ ଯଦି କିଏ ଦାୟୀ ହବ? ହାଟବାଲା ତ ଦାୟୀ ହେବେନି। ସେଥିପାଇଁ ନିଜ ଜିନିଷ ନିଜ ଦାୟିତ୍ୱରେ। ହାଟ ବୋଲି ଗୋଟେ ଜିନିଷ। ସେମିତି ଥରେ ହେଇଥିଲା ସିଚୁଏସନ୍, ସେ ଆମର ଉଦଳା ସାଇଡ଼୍ର, ମାନେ ଗାଡ଼ି ରଖିଦେଇଥିଲେ ଗ୍ଲେମରଟା, କିନ୍ତୁ ଆଉ ଜଣେ ଦୁଶ୍ମନୀ ଥିଲା ବୋଧେ, ଉଠେଇ ନେଇଗଲା ଆଉ ସରିଗଲା କଥା। ତାପରେ ପୋଲିସ ଚକ୍କର ଦୁନିଆ କଥା ଛାଡ଼। ସେଥିପାଇଁ ନିଜ ଜିନିଷ ନିଜ ହତିଆରରେ।
ତ ଭାଇ, ଆମେ ବେଶୀ ଚକ୍କର କରବାନି। ତ ଭାଇ, ଆମେ ବେଶୀ ଚକ୍କର କରବାନି, ଆମେ ହ୍ୟାଣ୍ଡେଲ କରି ପଳେଇଯିବା।
ଚାଲ। 13 ପିସ୍ ଅଛି ସାଇଜ୍ ଦେଖିକି।
ତ ଆମେ ଦେଖିପାରୁଥିବେ, ସବୁ ଡୁକୁରା ଭିତରେ ପହଞ୍ଚିଗଲେ ହାଟକୁ। ଆଉ ସବୁଆଡ଼େ ରଖାହେଇଛି ଡ୍ରେସ୍, ଆଉ ଏପଟେ ରଖାହେଇଛି ଡ୍ରେସ୍ ପାଇଁ, ଛୁଆ ପାଇଁ, ଲେଡ଼ିସ୍ ପାଇଁ ସବୁ କିଛି ରଖାହେଇଛି।
ଓ ତୁ ଆର ଡ୍ରେସଟା ଆଣିନୁ ନା, ସେଇଟା ପୁରା
ଆଉ ଦେଖିପାରୁଥିବେ, ସବୁଆଡ଼େ ପୁରା ଗହଳି, ପୁରା ଗହଳି। ଆଉ ଦେଖିପାରୁଥିବେ, ଏପଟେ ହେଉଛି ଗୁପଚୁପ ଦୋକାନ। ଆଉ ଏଠି ରହିଲା ଷ୍ଟେସନାରୀ ଦୋକାନ।
Few moments later.
ଭାଇ କି କଣ୍ଟା ଦିଅ, ଆମକୁ ପ୍ୟାକ୍ କରିଦିଅ। ତ ବର୍ତ୍ତମାନ ଦେଖିପାରୁଥିବ ଆମେ ଆସିକରି ପହଞ୍ଚିଗଲେ ଏଇ ହାଟକୁ। ଆଉ ଏଠି ଦେଖିପାରୁଥିବ ପୁରା କଣ୍ଟା କଣ୍ଟା ସବୁ ଅଛି ରେଡ଼ି। ଏଗୁଡ଼ା ସବୁ ଦେଇଦିଅ, ସେ ଟବ କଣ୍ଟା କୋଉଆ ଭଲଗା ଦିଅ।
କେ ସାଇଜ୍?
କେ ସାଇଜ୍ ଯେଗୁଡ଼ା।
ଟିକେ ମାନେ ମିଡ଼ିୟମ୍ ସାଇଜ୍ ଥିବ, ଆଉ ବେଶୀ ମାନେ ମୋଟା ନାହିଁ।
ତ ବର୍ତ୍ତମାନ ଦେଖ ଏଇଠି ପହଞ୍ଚି ଯାଇଛେ, ଆଉ ଏଗୁଡ଼ା ଟିକେ ଟବ କଣ୍ଟା ନେଇକରି ପଳେଇଯିବା। ଓକେ, ତ ଚାଲନ୍ତୁ ଦେଖେଇ ଦେଉଛି କିସ ହେଉଛି।
ଆଉ ସେଇଗୁଡ଼ା ସୀସା ଗୁଡ଼ା ଆକ୍ଚୁଆଲି ସେଇ ସାଇଡ଼୍ରେ ଅଛି ଯେଉଁଗୁଡ଼ା, ସେଇଗା ଗୋଟେ ନେଇଯିବା, ତାପରେ ଦେଖିବା କ'ଣ ହେଉଛି ହେଲା। ଏଗୁଡ଼ା ସବୁ 10ଟା ପୁରୀ ସାରିଲେ, 10ଟା ନୁହେଁ 7ଟା। ଓକେ, ନା 7ଟାକୁ 10 ଟଙ୍କା। ତାପରେ ଆଉ ସୀସା ଗୋଟେ ଦେଇଦିଅ।
ମାଛ ଲାଗିବେ ନା?
2,000 years later.
ତ ଆପଣମାନେ ଦେଖିଲେ ଆଉ ମାଛ ସବୁ କଣ୍ଟା, ମାଛ କଣ୍ଟା ସବୁ କିଣା ହେଲା। ଆଉ ଦେଖିପାରୁଥିବେ ସବୁଆଡ଼େ ତ ବଜାର ସବୁ ବସିଛି, ଲୁଗା ଦୋକାନ ବସିଛି। ଆଉ ଲୋକ ଗୁଡ଼ା ହେଇ ଅପେକ୍ଷା କରି ଅନଉଛନ୍ତି ଭାଇ, ମୁଣ୍ଡ ଖରାପ ଏମିତି। ଆଉ ଦେଖିପାରୁଥିବେ ସବୁଆଡ଼େ। ଆଉ ସେଇଟା ରହିଲା, ଆମେ ଯେପଟେ ଯାଇଥିଲେ ଏପଟେ, ସେଇଟା ହେଉଛି ରାସ୍ତାଟା ଏଇଟା। ଆଉ ଦେଖିପାରୁଥିବେ। ତ ଏବେ ବର୍ତ୍ତମାନ ଏବେ ହାଟରୁ ବାହାରି ଯିବା ତ ଘରକୁ ପାଇଁ। ତ ଏବେ ଘରେ ଏବେ ଦେଖା ହେବ। ଓକେ, ତ ଚାଲନ୍ତୁ ଏବେ ଘରକୁ ଯିବା। ତ ବର୍ତ୍ତମାନ ସାଙ୍ଗମାନେ ଆମେ ଏବେ ଗାଡ଼ି ପାଖକୁ ପହଞ୍ଚି ଗଲୁ। ଆଉ ଯାଇଛି ଭାଇ, ଦେଖିପାରୁଥିବେ ସେଇଟା ହେଉଛି ଗାଡ଼ି ଆଣୁଛି ଭାଇ। ଗାଡ଼ିଟା ଶୀଘ୍ର ଶୀଘ୍ର ଘୋରା, ଶୀଘ୍ର ଧରେଇ ପାରୁନ ଗାଡ଼ିଟାକୁ। ଆଉ ଭାଇ ଏକ ଗାଡ଼ି ଆଣୁଛି, ତ ସେ ଗାଡ଼ି ଆଣି ସାରିଲା ପରେ ଦେଖେଇବା। ମାନେ ଗାଡ଼ିଟାକୁ ବସିଗଲୁ ଆଉ ଏବେ ହାଟରୁ ବାହାରି ଯାଉଛୁ ଆମେ।
ତ ବର୍ତ୍ତମାନ ସାଙ୍ଗମାନେ ଦେଖିବା ତ ଭାଇଙ୍କ ଦୋକାନ ପହଞ୍ଚିଗଲେ ଗୁପଚୁପ୍ ଖାଇବା ପାଇଁ। ଓକେ, ତ ଏଇଟା ହେଉଛି ସେ ଭାଇଙ୍କ ଦୋକାନ। ୟାଙ୍କ ପାଖକୁ କହିତେ ଗଲେ ମୁଁ ବହୁତ ଟାଇମ୍ରୁ ଆସିଛେ, ମାନେ ଯେତେବେଳେ ଆସେ ଏଇଠି ନିହାତି ବସିକରି ଯାଏ ହେଲା। ତ ଏବେ ଖୋଲି ନାହାନ୍ତି, ତ ଖୋଲୁ ତାପରେ ଦେଖିବା ହେଲା, ଖାଇ ପିଇ କରି ଏଇଠି ପଳେଇଯିବା। ବର୍ତ୍ତମାନ ସାଙ୍ଗମାନେ ଦେଖ ଭାଇ ଏଇଠି ରେଡ଼ି ହେଇଯାଇଛନ୍। ଓକେ, ତ ଏଇଠି ଆସିକରି ପହଞ୍ଚି ଯାଇଛନ୍। ଦିଅ ତାକୁ ଗୋଟେ ଦେଇଦିଅ, ଏଟା ତ ଖାଇବା, ସେ ହାତରେ ଖାଇବ ଆକ୍ଚୁଆଲି ହେଲା।
ଦିଅ।
ତ ଆମର ଏଇଟା ଧରିଦେଇଛୁ, ଦିଅ। ତ ଖାଇଦେବା ଚାଲ, ତାପରେ ଦେଖିବା ହେଲା। ଟିକେ ଟିକେ ହାତରେ, ଗୋଟେ ହାତରେ ମାନେ ଧରି କରି କ୍ୟାମେରା ଖାଇ ହଉନି। ପାଣିଟା ଭଲ ହେଇଛି କିନ୍ତୁ।
ଲାଗିବ।
ତ ବର୍ତ୍ତମାନ ଦେଖ ଆମେ ଖାଉଛେ ପୁରା। ଆଉ ଏଇ ଆଉ ଏଇଠି ଭାଇ ଦଉଛନ୍ତି,
有人，
ପୁରା ଗିଳି ଯାଉଛି। ଆଉ ଦେଖ ଖଟା ପାଣି ପିଇ ଯାଉଛି। ଆଉ
ଭାଇ ପୁରା ମସ୍ତ ଲାଗୁଛି।
ଏ ଦେଖ, କିନ୍ତୁ ଭାଇଙ୍କର ଏଇଠି ଖଟା ପାଣିଟା ମୋତେ ବହୁତ ମସ୍ତ ଲାଗିଲା। ଯାହା
ଭାଇ ଦିନେ ଆସ, ଖାଇତେ ଆସ, ଟେଷ୍ଟ କରିବ।
ନିହାତି ଡୁକୁରା ସାଇଡ଼୍ରେ। ଆଉ ଏଇଟା ଦେଖୁଛ ଆମର ସ୍କୁଲଟା, ତା ସାଇଡ଼୍ରେ କହିତେ ଗଲେ ଚଳେ। ଆଉ ତ ଚାଲ ଖାଇ ଦେଇକରି ଏଇଠୁ ବାହାରି ଯିବା। ଓକେ, ଆଉ ମୋ ବି ହାତରେ ଏଗା ଅଛି, ପଡ଼ିଯାଉଛି, ଖାଇଦେବା।
ବହୁତ ତ ଝୁରି ଯାଉଛି ତୋର।
ହୁଁ।
समझ रहे हो? समझ रहे हो आप?
ତ ଖଟା ପାଣି ଦେଖ ଆହୁରି ନେଇଗଲା, ଝିଅ ଛୁଆରକ ଖାଉଛି। ଆଉ
有人。
ଭାଇ ଖଟା ପାଣି ପିଇଲେ ଅଲଗା ମଜା ଗୋଟେ।
हाय हाय, इतना सुकून।
ପୁରା ଭାଇଙ୍କ ଦୋକାନ ଏଇଟା। ଆଉ ଏଇଟା ଦେଖିପାରୁଥିବ ଆମର ଏଇଟା ଗୋଟେ କିସ, ଏଇଟା ଆମର ସ୍କୁଲଟା, ଏଇଟା ଗୋଟେ ନା GM ଶିଶୁ ବିକାଶ ମନ୍ଦିର, ତା ସାମ୍ନାରେ କହିତେ ଗଲେ ଭାଇଙ୍କର ଦୋକାନ। ଆଉ ଆସିବ ନିହାତି ଟେଷ୍ଟ କରିବ। ଓକେ, ଯେଉଁମାନେ ଆମ ଡୁକୁରାରୁ ଦେଖୁଛନ୍ତି ହେଲା, ତ
ପୁରା ରୋଡ ସାଇଡ୍ ଅଛି ପୁରା ଦୋକାନଟା।
ହଁ ଭାଇଙ୍କୁ ତ ଚିହ୍ନିଥିବ, ଜାଣିଥିବ, ଏଇ ଦୋକାନଟା ପୁରା ସାମ୍ନାରେ ଅଛି, ଦେଖିବ ଗୁପଚୁପ ଦୋକାନଟା। ତ ଦେଖ ଆକ୍ଚୁଆଲି ତା
ରକଡ଼ା।
पैसा ही पैसा होगा।
ପାଖରେ ଅଛି ପଇସା, ତ ଦେଇଦିଅ, ତାପରେ ପଳେଇଯିବା।
ସାନ ଭାଇ ପାଖରୁ ମାନେ ବଡ ଭାଇ ପାଖରୁ ପଇସା ନଉଛି।
ଆକ୍ଚୁଆଲି ବଡ଼ ଭାଇ ପଇସା ଦେବା କଥା ନା, ସେଇଟା ଦଉଛି।
ହଁ, ସରି ସରି, ଭୁଲ କହିଦେଲି ଆଉ।
ହଉ ଚାଲ ଏଇଠୁ ବାହାରି ଯିବା। ଓକେ, ଆଉ ରେଡ଼ି ହେଇଗଲେ ପୁରା। ଏଇଟା ଡୁକୁରା ଛକଟା ଦେଖିପାରୁଥିବ ପୁରା, ଆଉ ଲାଇଟ୍ ଫାଇଟ୍ ପୁରା ଲାଗିଛି। ଆଉ ଏଇଟା ପୁରା ଡୁକୁରା ଭାଇ।
ତ ବର୍ତ୍ତମାନ ଆମେ ଡୁକୁରା ଏବେ ଯାଉଛୁ ଘରକୁ, ସନ୍ଧ୍ୟା ବି ହେଇଗଲା। ଆଉ ଏଇଠି ଠିଆ ହେଇଥିଲୁ, ଏଇଠି ଗୋଟେ ଆମେ ରିଚାର୍ଜ ମାରିଲୁ ଏବେ।
A few moments later.
ଆଉ ଦେଖିପାରୁଥିବେ ସାଙ୍ଗମାନେ, ପୁରା ତ ଅନ୍ଧାର ଅନ୍ଧାର। ଆଉ
ଆରେ ଲାଇଟଟା ଜଳୁନି କି?
ନା, ଆରେ ଆମ ଟର୍ଚ ଲାଇଟ୍ ଚଲା।
ଗାଡ଼ି ଲାଇଟ୍ ଜଳୁନି, ହେଡଲାଇଟ୍ କଟି ଯାଇଛି ତାହେଲେ।
ସାଙ୍ଗମାନେ, ଆମ ହେଡଲାଇଟ୍ କଟି ଯାଇଛି, ଏବେ କଣ କରିବା? ଏବେ ଫ୍ଲାସ୍ ମାରି ଜଳିଯିବ ଆଉ।
ଆରେ ଆକ୍ଚୁଆଲି ଜଳୁନି ମାନେ।
ଦେଖିପାରୁଥିବେ ସାଙ୍ଗମାନେ, ଏଠି ମାନେ ଦେଖାଉଥିଲା ଲାଇଟ୍ ଜଳୁନି।
ହେଡଲାଇଟ୍ ଦେଖଉଛି କିନ୍ତୁ ଜଳୁନି ଭାଇ, ହଇରାଣରେ ପଡ଼ିଯିବା ରେ। ଆଜି ଗାଡ଼ି କଣ୍ଡିସନ ଦେଖୁଛ, ପୁରା ଖରାପ।
गलत सीन हो गया भाई, हमारे साथ स्कैम हो गया।
ମାନେ ଦେଖିପାରୁଥିବ, ଆମେ ଆସିକରି ପହଞ୍ଚିଗଲୁ ଘରେ ଆକ୍ଚୁଆଲି।
ଆରେ ଘରେ ନା, ରୁମ୍ ରେ କହୁନୁ।
ସେଇ ଏକା କଥା, ରୁମ୍ରେ। ତ ବହୁତ ବାଧାବିଘ୍ନ କ୍ରସ୍ କରିକିନା ଆମେ ପହଞ୍ଚିଗଲୁ ଏବେ ରୁମ୍। ଓକେ, ତ ଘରକୁ ରୁମ୍କୁ ଏକା କଥା ନା। ତ ବର୍ତ୍ତମାନ ଦେଖନ୍ତୁ କ'ଣ କ'ଣ ଜିନିଷ ଅଣା ହେଇଛି, ଦେଖ। ତ ଏଇଗୁଡ଼ା ହଉଛି କୁରକୁରି, ତାପରେ ଏଇଗୁଡ଼ା ବି ସେଇ କୁରକୁରି, ମାନେ ଦୁଇଟା ସାରା କୁରକୁରି। ଓକେ, ଆଉ ଏଇଟା ହଉଛୁ, କାହାକୁ ଦରକାର ଯଦି କମେଣ୍ଟ କରିଦିଅ, ହେଲା, କମେଣ୍ଟ କରିଦେବ ନିହାତି, ତାଙ୍କ ପାଖକୁ ଦେଖିବା ପହଞ୍ଚେଇବା ହ୍ୱାଟ୍ସଆପ୍ରେ। ତ ତାପରେ ଦେଖିପାରୁଥିବ ଏଇଗୁଡ଼ା ଆସିଯାଇଛି, ଏଇଟା ହେଉଛି ରସନା ଆଉ ଏଇଟା ଜଲଜିରା ହେଲା। ଆଉ ତା ସହିତ ଆସିଯାଇଛି ଚିନି। ଟିକେ ପାଟିଟା ମିଠା ନ କଲେ କାମ କେମିତି ହବ, ହେଲା। ତ ଏଇଟା ତ ସବୁ ଆସିଯାଇଛି। ଏଇଟା କାହିଁକି ଆସିଛି, କ'ଣ ପାଇଁ ଆସିଛି, ତମମାନଙ୍କୁ ସବୁ କିଛି ଜଣେଇବି। ଆହୁରି ବହୁତ କିଛି ଜିନିଷ ଧରିଦେବା, ଧରିଦେବା।
ଏ ତ ପଇସା ଉଡ଼ିଲା, ତ ପଇସା ଉଡ଼ିଲା, ତ ପଇସା ଉଡ଼ିଗଲା।
ଆଉ ଏଇଟା ଆମର ବ୍ୟାଟେରୀ ଖତମ ହେଇଯାଇଛି, ଚାର୍ଜ ପୁରା ସରିଯାଇଛି, ହେଲା। ଆଉ ଏଇଟା ଏଇଠି ରଖିଦେବା। ଏ ତ ପଇସାଟା କିଏ ନେଇ ନୂଆ ଯିବ ନା, ଧରିଦେବା। ଆଉ ତୁମମାନଙ୍କ ପାଇଁ ଏଇଟା ସବୁ ଅଛି। ଆଉ ତ ବର୍ତ୍ତମାନ ଗୋଟେ ଜିନିଷ କହିବା ପୂର୍ବରୁ ଗୋଟେ ଜିନିଷ ଆପଣଙ୍କୁ ଦେଖେଇ ଦଉଛି। ଓକେ, ମାନେ ଅନବକ୍ସିଂ କରି ଦେଖେଇ ଦଉଛି। ଆମେ ପୂର୍ବରୁ ଅନବକ୍ସିଂ କରିଥିଲେ ଆଉ ତମେମାନେ ବି ତ ଦେଖିଥିଲ। ତ ଆଉ ଥରେ ଆମେ ଅନବକ୍ସିଂ କରିବା, ଯୋଉଥିପାଇଁ ଆମେ ହାଟ ଯାଇଥିଲେ। ଓକେ, ଦେଖ ଏଇଟାକୁ କରିବା ଅନବକ୍ସିଂ। ତ ଅନବକ୍ସିଂ କରିଦେଇଥିଲେ, ଏଇଠି କ'ଣ ଅଛି ଯେଉଁମାନେ ଦେଖିଥିଲ ପୁରା ଫୁଲ୍ ଭିଡ଼ିଓ ଜାଣି ଯାଇଥିବ। ଆଉ ଦେଖ,
ଆରେ ଧୀରେ ଧୀରେ ଇଏ କରୁନୁ।
ମେନ୍ ଜିନିଷ ହେଉଛି ଆମର ଏଇଗୁଡ଼ା ଜରି ଫରି ଉଡ଼ିଗଲା, ଖାଲି ବାକି ରହିଗଲା ଏଇଟା। ତ ଏଇଟା ଦେଖ, ଗୋଟେ ସୀସା ନେଇ ଆସିଛେ, ଆଉ ସୀସା ସହିତ ଟିକେ ଦଉଡ଼ି, ଦଉଡ଼ି ସହିତ ଏଇଗୁଡ଼ା ହଉଛୁ। ଏଇଟା କ'ଣ ଅଛି, ଜରି ଫରି ଏତେ ଇଏ ଅଛି। ଆଉ ଏଇ ଦେଖ, ଏଇ ମେନ୍ ଜିନିଷ ହଉଛୁ ଏଇଗୁଡ଼ା। ତ ଏଇଗୁଡ଼ା ଦେଖିପାରୁଥିବ, ଆମେ ହାଟରୁ ଏଇଗୁଡ଼ା ଆଣିବା ପାଇଁ ହିଁ ଯାଇଥିଲୁ। ଓକେ, ତ ଚାଲ ଏଇଗୁଡ଼ା କ'ଣ କରାହଉଛି କ'ଣ ନାହିଁ ସମସ୍ତ ଦେଖେଇବି। ତ ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଓକେ, ତ ଦେଖ, ତାପରେ ୟାର ନେକ୍ସଟ ଭିଡ଼ିଓ ନିହାତି ଆସିଯିବ, ହେଲା। ତ ତା ପୂର୍ବରୁ କହିଦେଉଛି ଏଇ ଜିନିଷ ଗୁଡ଼ା ଆଣିବାର କାରଣ, ମାନେ ଏଇ ଜିନିଷ ଗୁଡ଼ା ତ ଆଣିଦେଇଛି, ସେଇଟା ଛାଡ଼, ଏଇଟା ପରେ ଦେଖାଯିବ। ତ ଏଇ ଜିନିଷ ଅଣା ହେଇଛି, ତାପରେ ଆହୁରି କିଛି ଜିନିଷ ଅଣା ହେଇନି। ତ ଏଇ ଜିନିଷ ଗୁଡ଼ା ଅଣା ହେଇଛି, କାହିଁକି ଅଣା ହେଇଛି, ଏଇଗୁଡ଼ା ଗୋଟେ ନେକ୍ସଟ ଚ୍ୟାଲେଞ୍ଜିଂ ଭିଡ଼ିଓ ଆସୁଛି। ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ଚ୍ୟାଲେଞ୍ଜିଂ ଭିଡ଼ିଓର ବହୁତ ମସ୍ତ ଚ୍ୟାଲେଞ୍ଜିଂ ଭିଡ଼ିଓ ହବାର ଅଛି। ଓକେ, ତ ଦେଖିବେ ତ ନିହାତି ମଜା ଲାଗିବ।
समझ रहे हो?
ସେଥିପାଇଁ ଏଇ ଜିନିଷ ଗୁଡ଼ା ଆଗୁଆ ନେଇକରି ପଳେଇ ଆସୁ। ଆହୁରି କିଛି ଜିନିଷ କାଲି ଆଣିବା ପାଇଁ ଯିବା।
अच्छा, हमको सिखा रिया है।
ତ ଦେଖିବା, ସେଗୁଡ଼ା ଆଣିକରି ତମମାନଙ୍କୁ ଦେଖାଉଛି କ'ଣ ଅଣା ହେଉଛି। ଓକେ, ତ ଏଇଗୁଡ଼ା ସବୁ ଆସିଯାଇଛି ଆଉ ବହୁତ ଜଲ୍ଦି ଚ୍ୟାଲେଞ୍ଜିଂ ଭିଡ଼ିଓ ଗୋଟେ ଆସିବାର ଅଛି, ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।
A few moments later.
ଆପଣଙ୍କୁ ଯେ ଫଲୋ କରିନାହାନ୍ତି ଇନଷ୍ଟାଗ୍ରାମରେ, ତ ଫଲୋ କରିଦେବେ। ଡିସ୍କ୍ରିପ୍ସନ୍ ପାଇ ହେ ମୋ ଦ୍ୱାରା ହବନି ଏଇଟା, ତ ତଳେ ଲିଙ୍କ୍ ଦେଇଦେଉଛି, ତ ସେଇଠି ଯାଇକି ଫଲୋ କରିଦେବେ। ତ ସେଇଠି SA Sai ଆଉ ହେଲ୍ ମଳ V07ରେ ସେଇଠି ଫଲୋ କରିଦିଅନ୍ତୁ। ଆଉ ସେଇଠି ସର୍ଟ ଫର୍ଟ କିଛି ଆସିବ, ଆପଣମାନେ ବି ଦେଖିପାରିବେ ଆଉ ବହୁତ ଖୁସି ଲାଗିବ।
ତ ଚାଲ ଆଜିକା ଭିଡ଼ିଓ ଏଇଠି ଏଣ୍ଡ କରିବା, ମାନେ ଏଣ୍ଡ କରିବା ଏଇଠି। ଆଉ ଦେଖା ହବ ଆଉ ଗୋଟେ ନେକ୍ସଟ ବ୍ଲଗରେ। ତ ଆଉ ଦେଖ, ଏଇଟା ଆମର କ୍ୟାମେରାମ୍ୟାନ୍। ତ ଦେଖାଉଛି, ଏଇଟା ଦେଖ ଆମର କ୍ୟାମେରାମ୍ୟାନ୍, ସିଏ ପୁରା
काम कर, 200 रुपए दे और 50 रुपए काट ओवर एक्टिंग के वजह।
କ୍ୟାମେରା ସେଟଅପ୍ ଧରିଥିଲା। ଆଉ